ହରିଆ ନାତି ବ୍ଲଗ। ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଶୁଭ ଦିନ, କାରଣ ଆମର ଆଜି ଡୋରି ଲାଗିଯାଇଛି ଜଗାର। ବର୍ତ୍ତମାନ ବୋଉର ମୋର ବାହାରି ଯାଉଛୁ ପୁରୀ। ତ ବୋଉ ରେଡ଼ି ହେଇଗଲାଣି, ମୁଁ ବି ଟିକେ ରେଡ଼ି ହେବି ଆଉ। ତ ଏବେ ଆମେ ପୁରୀ ଚାଲିଲୁ। ଗାଡ଼ିରେ ବସିଯାଇଛୁ, ଜୟ ଜଗନ୍ନାଥ କହି ଆମେ ବର୍ତ୍ତମାନ ବାହାରିଗଲୁ। ଜଗନ୍ନାଥଙ୍କ ପାଖକୁ ଯାଉଥିଲୁ, ବାଟରେ ଟିକେ ମହାଦେବଙ୍କୁ ଦର୍ଶନ କଲୁ, ନିଆଳି ସୋମେଶ୍ୱର ମନ୍ଦିର। ବୋଉ ଦର୍ଶନ ସାରିଲା, ତାପରେ ଆମେ ଦୁଇ ଜଣ ଯାକ ମନ୍ଦିର ଚାରିକରେ ବୁଲିଲୁ। ଅତି ସୁନ୍ଦର ମନ୍ଦିରଟିଏ। ଆପଣ କେବେ ଯଦି ଚାନ୍ସ ପାଇବେ ତ ନିଶ୍ଚିନ୍ତ ଆସିବେ ବୁଲିବାକୁ। ସକାଳୁ ମହାଦେବଙ୍କ ଦର୍ଶନ ଭଲସେ ହେଇଗଲା। ତାପରେ ଆମେ ଦୁଇ ଜଣ ହର ହର ମହାଦେବ କହି ବାହାରିଗଲୁ ପୁରୀ ଅଭିମୁଖେ। ତ ଫ୍ରେଣ୍ଡସ୍, ଦେଢ଼ ଘଣ୍ଟାର ଡ୍ରାଇଭ୍ ଏବଂ ଘରଠାରୁ 100 କିଲୋମିଟର ଆଗକୁ ଆସିବା ପରେ ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ ପାଇଁ ପହଞ୍ଚି ଯାଇଛୁ। ଆଜି ଭାରି ଆନନ୍ଦ ଲାଗୁଥିଲା। ରବିବାର ଯେହେତୁ ଥିଲା, ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ସେ ଯେତେ ଭିଡ଼ ହଉନା କାହିଁକି, ଏଇ ଭିଡ଼ରେ ଆମେ ବାହାରିଲୁ ବୋଉର ମୋର ଦର୍ଶନ ପାଇଁ। ଠାକୁରଙ୍କୁ ଭଲସେ ଦର୍ଶନ କରି ଗୋଟେ ଭଲ ଅବଢ଼ା ଖାଇ ବୋଉର ମୋର ପଳେଇ ଆସିଛୁ। ଏବଂ ପୁରୀ ଆସିଛୁ, ଖଜା ଖାଇବୁନି କି ନବୁନି? ତ ସାଙ୍ଗମାନଙ୍କ ପାଇଁ, ଘର ପାଇଁ 2-3 କିଲୋ ଖଜା ନେଇଗଲି। ତାପରେ ଆମେ ବୋଉର ମୋର ବାହାରିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳେ ପହଞ୍ଚି ଗୋଟେ ଗୋଟେ ଦହିବରା ପ୍ଲେଟ୍ ଖାଇଦେଲୁ ଫର୍ମାଲିଟି ପାଇଁ। ତାପରେ ଆମର କିଣାକିଣି ଆରମ୍ଭ ହେଇଗଲା। ବୋଉର ସମୁଦ୍ର କୂଳକୁ ଆସିବ ଆଉ କିଛି ନ କିଣି ପଳେଇବ? ମୁଁ ଖାଲି ଦେଖୁଥାଏ, ବୋଉ ଗୋଟେ ଗୋଟେ ଜିନିଷ କିଣୁଥାଏ। ଚାଲୁ, ଶସ୍ତା କେତେ ବାଟ ଯାଉଛି। ସମୁଦ୍ର କୂଳେ କିଣାକିଣି ବୁଲାବୁଲି ସାରୁ ହେଇଗଲା ସନ୍ଧ୍ୟା। ଛେଳି ବଗୁଲା ପତ୍ର ଚୋବେଇଲା ଭଳିଆ ଗୋଟେ ଆଇସ୍କ୍ରିମ୍ ଚୋବେଇ ଚୋବେଇ ପୁରୀକି ଦେଲୁ ବିଦାୟ। ବୋଉର ମୋର ବାହାରିଲୁ ଘରକୁ। ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲା ଆପଣଙ୍କ ପ୍ରିୟ ହରିଆ ନାତି।